ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋର ଫ୍ରୁଟିଂ ବଢ଼ିଆ ଭାବରେ ଆସିଥିଲା, କିନ୍ତୁ ଇଏ ଫଙ୍ଗସ୍ ଲାଗିଯାଇଛି। ୟାର କାରଣ ହେଉଛି ଦର୍ଶକ ବନ୍ଧୁ, ମୁଁ ଫଙ୍ଗିସାଇଡ଼୍ ଦେଇନଥିଲି, ତ ସେଥିପାଇଁ ଫଙ୍ଗସ୍ ଲାଗିଯାଇଛି। ତ ଫଙ୍ଗିସାଇଡ଼୍ ପାଇଁ ଆମେ ୟୁଜ୍ କରିବା ଟ୍ରାଇକୋଡର୍ମା। ଅର୍ଗାନିକାଲି ଆମେ ଯଦି ୟୁଜ୍ କରିବା, ତାହେଲେ ଇଏ ବହୁତ ବଢ଼ିଆ କାମ କରିବ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ 200 ଲିଟର ଡ୍ରମ୍ରେ ଯଦି 2 କିଲୋ ଗୁଡ଼ ପକାଇକି ସେଇଥିରେ ଘୋଳିକି ଗୋଟେ ଛାଇ ଜାଗାରେ ରଖିକି ଯଦି ଆପଣମାନେ 15 ଦିନକୁ ଥରେ ୟୁଜ୍ କରୁଛନ୍ତି ଟ୍ରାଇକୋଡର୍ମା, ତାହେଲେ ଗଛର ବଢ଼ିବାର ବହୁତ ରହିବ। ଆଉ ଆପଣମାନେ ଫସଫରସ୍ ଟିକେ ଷ୍ଟାର୍ଟିଂରୁ ଫାଷ୍ଟ ଭଲସେ ଦିଅନ୍ତୁ, ଆଉ ମୂଳରେ ପାଣି ଜମି ନ ରହିବ ଯେମିତି, ସେଇଭଳି ଧ୍ୟାନ ଦିଅନ୍ତୁ। ପାଣି ଜମି ରହିଲେ, ଦର୍ଶକ ବନ୍ଧୁ, ମୋର ଟିକେ ଭୁଲ କରିଦେଇଥିଲି ମୂଳରେ ପାଣି ଦେଇଦେବାର, ତ ସେଥିପାଇଁ ଫଙ୍ଗସ୍ ଲାଗିଛି। ଦେଖନ୍ତୁ, ମୂଳ ସଢ଼ା ବି ଟିକେ ଲାଗିଛି। ତ ସେଥିପାଇଁ ଭଲସେ ଧ୍ୟାନ ରଖିବେ, ମୂଳରେ ପାଣି ନ ଦେବେ। ତାପରେ ଫଙ୍ଗିସାଇଡ଼୍ ୟାକୁ ସ୍ପ୍ରେ କରୁଥିବେ, ପ୍ଲସ୍ ମୂଳରେ ବି ଦେଉଥିବେ। ତାପରେ ଶେଷ କଥା ହେଉଛି ଦର୍ଶକ ବନ୍ଧୁ, ଯେକୌଣସି ଆପଣମାନେ କମ୍ପୋଷ୍ଟ ଦିଅନ୍ତୁ, ଗାଈ ଖତ ହେଉ କି ଛେଳି ଖତ ହେଉ କି କୁକୁଡ଼ା ଖତ ହେଉ, ତାକୁ ଭଲସେ ସଢ଼େଇକି ଆପଣମାନେ ୟୁଜ୍ କରିବେ ଯଦି, ଆପଣମାନେ ଆରାମସେ ମୁଁ କହିବି ସକ୍ସେସ୍ ହେଇପାରିବେ। ଆଉ ଗୋଟେ ଗୋଟେ ଏକରରୁ ଦର୍ଶକ ବନ୍ଧୁ, ଆରାମସେ ଗୋଟେ 12 ଲକ୍ଷ 15 ଲକ୍ଷ ଆପଣମାନେ ଇନକମ୍ କରିପାରିବେ।